କୁଆପଥର ବର୍ଷାରେ ଭାଙ୍ଗିଲା ସ୍କୁଲ ଘର। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳ ରେଙ୍ଗାଲଜୁଜୁରି ଗାଁ ପ୍ରାଥମିକ ବିଦ୍ୟାଳୟର ଦୁଇଟି ମାତ୍ର କ୍ଲାସରୁମ୍ ଥିବାବେଳେ ତାହା କୁଆପଥର ମାଡ଼ରେ ଭାଙ୍ଗିଯାଇଛି। କେମିତି ରହିଛି ସ୍ଥିତି, ସେ ନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର।
କାଳବୈଶାଖୀ ଓ କୁଆପଥରର ତାଣ୍ଡବ ଏତେ ଭୟଙ୍କର ରହିଥିଲା ଯେ ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଦେଖିବା ସ୍କୁଲରେ ଯେ କିଭଳି ଭାବରେ ଆଜି ପଢ଼ା ଚାଲିଛି ନା ସ୍କୁଲର ସ୍ଥିତି କେମିତି ଅଛି, ପିଲା ଆସିଛନ୍ତି ନା ନାହିଁ। ଦେଖନ୍ତୁ ସ୍କୁଲର ବୋର୍ଡ଼, ରେଙ୍ଗାଲଜୁରି ଯେଉଁ ସ୍କୁଲ ରହିଛି ପ୍ରାଥମିକ ବିଦ୍ୟାଳୟ, ତାର ମଧ୍ୟ ଯଦି ସ୍ଥିତି ଦେଖିବା ତାହା ମଧ୍ୟ ସ୍କୁଲ ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ବାହାର ଦୃଶ୍ୟ, ଯାହା ସବୁ ଆଜବେଷ୍ଟର ତିଆରି ରହିଥିଲା, ଏହି ଦୁଇଟି ହିଁ ଯେଉଁ କ୍ଲାସରୁମ୍ ଥିଲା ତାହା ହିଁ ସାହା ଭରସା ଏବଂ ପାଖାପାଖି 34 ଛୁଆ ଏହି ଦୁଇ କ୍ଲାସ୍ରେ ପାଠ ପଢ଼ୁଥିଲେ। ଏବଂ ଯଦି ସେଇ କ୍ଲାସ୍ର କଥା କହିବା, ସେଇ ସ୍କୁଲର କଥା କହିବା, ସ୍କୁଲ ବିଲ୍ଡିଂ ତ ପୂର୍ବରୁ ମଧ୍ୟ ଭାଙ୍ଗିକି ଦଦରା ହେଇକି ପଡ଼ିଛି, ଯେଉଁଥିପାଇଁ କି ତାଙ୍କର ପିଲାଙ୍କ ସୁବିଧା ନଥିଲା। ଯେଉଁ ପୁରୁଣା ଘର ଥିଲା ଆଜବେଷ୍ଟର ଘର, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦେଖନ୍ତୁ ସ୍କୁଲ ଭିତର ହାଲତ, କ୍ଲାସରୁମ୍ର କ୍ଲାସ୍ ଭିତରେ ପାଣି, ଉପରୁ ଯାହା ଆଜବେଷ୍ଟର ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଛି। ଦେଖିବାକୁ ଚାହିଁବି ଉପର ଆଜବେଷ୍ଟର ଦେଖନ୍ତୁ କେତେ ଓଜନର ପଡ଼ିଥିବ କୁଆପଥର ଏବଂ କେତେ ଭୟଙ୍କର ରୂପ ନେଇଥିବ ଯେ ସମ୍ପୂର୍ଣ୍ଣ ଭାବରେ ଆଜବେଷ୍ଟର ଭାଙ୍ଗିଛି ଏବଂ ସମ୍ପୂର୍ଣ୍ଣ କ୍ଲାସରୁମ୍ଟି ବର୍ତ୍ତମାନ ଛାରଖାର ହେଇଛି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ ସବୁକିଛି ବ୍ୟବସ୍ଥା ରହିଥିଲା ପିଲାଙ୍କ ପାଇଁ, ଯାହା ଟେବୁଲ ଯାହା ସବୁ ତାଙ୍କର ରହିଥିଲା ଶିଖେଇବା ପାଇଁ ସେମାନଙ୍କୁ, ଋତୁ କୁହନ୍ତୁ, ଘଡ଼ି କୁହନ୍ତୁ, ଯାହା ସବୁ ତିଆରି ହେଇଥିଲା ପେପରରେ ଏବଂ ବ୍ଲାକବୋର୍ଡ଼ ବି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଯଦି କହିବା ଆଜି ପଢ଼ା ଥିଲା ହେଲେ ମଧ୍ୟ ସ୍କୁଲକୁ ଛୁଟି କରିଦିଆଯାଇଛି, କାରଣ ଯେ ଜାଣିଥିବେ ଯେ କୁଆପଥର ମାଡ଼ରେ ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଆମର ସକାଳ ସ୍କୁଲ ଥିଲା, ଆମେ ସ୍କୁଲ ବନ୍ଦ କରିଥିଲୁ ନ। ତ ମୋର ନାଁ ହେଉଛି ଫକୀର ବାଗ, ମୁଁ ସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଯେତେବେଳେ କାଲି 4 ବଜେ ଖବର ପାଇଲି, ଆସିକି ଦେଖିଲି ଯେ ଆମର ଯେଉଁ ବ୍ୟବହାର ହେଉଥିବା ଦୁଇଟା କୋଠରୀ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଆଉ ସେଇ କୋଠରୀରେ ଯାହା ଥିଲା ଆସବାବପତ୍ର ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି।
ଆମର ପ୍ରେସିଡେଣ୍ଟ ଫୋନ୍ କଲେ ଯେ ତୁମେ ସ୍କୁଲକେ ଆସିକି ଦେଖିଦିଅ, ସବୁ ମାନେ ଖରାପ ହେଇଯାଇଛେ ବୋଲିକିରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ୱିଥିନ୍ ନୋ ଟାଇମ୍ରେ ଆସିଲି ଆଉ ଦେଖିଲି ଯେତେବେଲେ ମୁଇଁ ପୁରା ମାନେ କାବା ହେଇଗଲି ଯେ ସବୁଆଡ଼େ ଖାଲି ବରଫମୟ ହେଇଥିଲା। ଆରୁ ଆମର ଏଇ ଯେନ୍ ଦିଶୁଛେ ଏଇଟା ସବୁ ପୁରା ଭାଙ୍ଗିରେ ଏନ୍ତା ଏକା ସିଚୁଏସନ୍ ଥିଲା। ଆରୁ ଆମର ଏଇଟା ଦୁଇଟା କ୍ଲାସ୍ଟା ହେଉଛି ଆମର ଲାଗି ଇମ୍ପୋର୍ଟାଣ୍ଟ ଥିଲା, କାଏଁଥିଲାଗି ଆମର 3 ନମ୍ବର ଅପସନ୍ କିଛି ନାଇଁନ, 2 ନମ୍ବର ଅପସନ୍ କିଛି ନାଇଁନ। ତେଣୁ ଦୁଇଟା କ୍ଲାସ୍ରେ ଆମେ ପଢ଼ୁଥିଲୁ। ବର୍ତ୍ତମାନ ଆମର ଛୁଆମାନଙ୍କୁ ପଢ଼ାବାର୍ ଲାଗି ଆଉ କୌଣସି ପ୍ରକାର ମାନେ କ୍ଲାସ୍ ରୁମ୍ ନାଇଁନ କି କିଛି ନାଇଁନ।
କ୍ଲାସ୍ ଭାଙ୍ଗି ସାରିଛି, ଭିଜି ସାରିଛି ଏବଂ ପାଠପଢ଼ା ଠପ୍ ହୋଇସାରିଛି। ସେ ସମୟରେ ଯେତେବେଳେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଚିତ୍ରକୁ ନ ଦେଖି ଯଦି ଲିଖିତ ଭାବରେ ଦେଲା ପରେ ଯାଇକି ସେ ଆକ୍ସନ୍ ନେବେ ଏବଂ ଏହାର ସମାଧାନ କରିବେ, ତାହେଲେ ଠିକ୍ ଭାବରେ କେମିତି ପିଲା ପାଠ ପଢ଼ିଥିବେ ଏବଂ ପଢ଼ିବେ ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।